ପ୍ରକୋପାନ୍ୱିତ ଚାପ କରି ସେ ନୃପଙ୍କୁ ଦେଖିଲେ ଦେଇ କରିଣ ଦାରୁଣ ଶବ୍ଦକୁ। ତାହାଙ୍କୁ ଅଭିମୁଖେ କଲା ଗମନ ମହୀତପି ଦେଖିଲେ ବିକୃତ ଆନନ୍ଦ। ମହତ ବଳବନ୍ତ ମହାକାୟ କୋଳ ନିଜର ଅଭିମୁଖେ ଆସିଲେ କେବଳ। ଓଟାରି ଧରିଥିଲେ ନିତିତାସ୍ତ୍ରଗଣ ମାରିବାରେ ତାପରେ କରିଲେ ଯେକ୍ଷଣ। ସ୍ୱର୍ଗାଦି ଚଞ୍ଚଳ ବଂଶରୁ ଶୂକର ବ୍ୟର୍ଥ କଲା ନିକ୍ଷେପ୍ତ ରାଜାଙ୍କର ଶର। ସବଳେ ମହାବେଗେ ନୃପତିଙ୍କୁ ଝାମ୍ପି ପଳାଇଲା ଧାଇଁଣ ତହୁଁ ଭୟେ କମ୍ପି। ପଳାଇବା ଦେଖି ନୃପ କୋପ କଲେ ଯତନ ସହକାରେ ସେଇ କାଳେ ଭଲେ। ଓଟାରି ଶରସନ ଅନର୍ଗଳ ତୀକ୍ଷଣ ଶରରାଶି ବର୍ଷଣ କଲେ ପୁନର୍ପୁନର୍। ରାଜାଙ୍କର ଦୃଷ୍ଟିପଥେ କେତେବେଳେ ପଡ଼ିଲେ କେତେବେଳେ ନ ପଡ଼ିଲା ପଳାଇଲା ଦୌଡ଼ି। ତାହା ଦେଖି ନୃପଙ୍କର କୋପ ଦୁଇ ଗୁଣ ଅଶ୍ୱକୁ ଚଳାଇଲେ ପବନ ସମାନ। ଶରାସନ ଓଟାରି ଶୂକରର ପଛରେ ଧାବମାନ ହୋଇଲେ ମାରିବାରେ ଶୋଚେ। ଇତସ୍ତତ ହୋଇଣ ବନେ ସୈନ୍ୟଗଣେ ପଡ଼ିଗଲେ ଗଡ଼ିଣ ଯାଇ ନ ପାରିଲେ। ଏକାକୀ ନରବର ତାଙ୍କୁ ଗୋଡ଼ାଇଲେ। ମଧ୍ୟାହ୍ନ କାଳ ଆସି ପଡ଼ିଲା ସେ କାଳେ। ନିବିଡ଼ ଜନହୀନ ବିପିନକୁ ଗଲେ। କ୍ଷୁଧା ତୃଷା ବାଧାରେ କାତର ହୋଇଲେ। ବାହକ ଘୋଟକର ମହାଶ୍ରମ ହେଲା। ଏହି କାଳେ ଶୂକର ଅଦୃଶ୍ୟ ହୋଇଲା। ନୁରାୟ ଅତିଶୟ ହେଲେ ଚିନ୍ତାକୁଳ। ନ ଜାଣିଲେ ଅରଣ୍ୟ ପଥ ମଧ୍ୟ ଭାଳ। ଦିନହେନ ପରାଏ ରହିଲେ ସେହିଠାରେ। କ୍ଷଣ ମନେ ଭାବିଲେ ପୁଣି ଏକ ପ୍ରକାରେ। ଆହା ମୁଁ କି କରିବି ଯିବି ଅବା କାହିଁ? ସାହା ହୋଇ ବିପିନେ ମୋର କେହି ନାହିଁ। ଗହନ ବନମାର୍ଗେ ଜଣା ନ ପଡ଼ଇ। କାହିଁ ଯିବି କିପରି କିଛି ନ ଜାଣଇ। ନିର୍ଜନ ବିପିନରେ ଏହିପରି ରାଜନ ମାନସରେ ଚିନ୍ତା କରି କରନ୍ତେ ଗମନ। ଦେଖିଲେ ସୁବିମଳ ସଲିଳ ବାହିନୀ ସ୍ରୋତସ୍ୱତୀ ବହନ ଶୀଘ୍ରଗାମୀ ପୁଣି। ଅଶ୍ୱରୁ ଓହ୍ଲାଇଣ ଆନନ୍ଦରେ ମନରେ ଅଶ୍ୱକୁ ଜଳପାନ କରାଇଲେ ଆଗରେ। ତାପରେ ଅତ୍ୟୁତ୍ତମ ସୁପାନୀୟ ପିଇ ପରିତୃପ୍ତ ହୋଇଲେ ନରବର ତହିଁ। ନଗରକୁ ଯିବାରେ ହୋଇଥିଲେ ମନ ଦିଗଭ୍ରାନ୍ତ ବଶରେ ହୋଇଲେ ବିମୋହନ। ଏହି କାଳେ ବିଶ୍ୱାମିତ୍ର ବୃଦ୍ଧ ବିପ୍ର ବେଶରେ ପରବେଶ ହୋଇଲେ ସେହିଠାରେ ଭରସେ। ତାହାଙ୍କୁ ଦେଖି ଦେଇ ନରଙ୍କର ଉତ୍ତମ ପରମ ପୀରତିରେ କରିଲେ ପ୍ରଣାମ। ବିଶ୍ୱାମିତ୍ର କହିଲେ, ଆହେ ନର ରାଣ, ମୋହର ସନ୍ତୋଷରେ ଲଭ ସୁକଲ୍ୟାଣ। କାହିଁ ପାଇଁ ଏକାଦି ଆସିଅଛ ବନେ? ବିଜନରେ କିସ କାର୍ଯ୍ୟ ଅଛି ହେ ରାଜନ? ସ୍ଥିରାଚର ସ୍ଥିରରେ ସେ କାରଣ କହ। ହରିଶ୍ଚନ୍ଦ୍ର କହିଲେ, ଶୁଣ ମହାଶୟ, ମହତ ବଳଶାଳୀ ମହାକାୟା କୋଳ। ମୋର କ୍ରୀଡ଼ା ଆଶ୍ରମ ପ୍ରବେଶି କେବଳ। କୋମଳ ପୁଷ୍ପବୃକ୍ଷ ସକଳ ନିର୍ମୂଳ କରିଦେଲେ କେବଳ ଆହେ ତପଶୀଳ। ସେଇ ଦୃଷ୍ଟି ବରାରୋହ ନିବାରଣାର୍ଥେ ସୈନ୍ୟଙ୍କର ସହିତ ଶରାସନ କତେ ନଗରକୁ ନିର୍ଗତ ହୋଇବାରେ ପୁଣି ଦେଖୁ ଦେଖୁ ମାୟାବୀ ଶୂକର ସେକ୍ଷଣେ ମହାବେଗ ମୋର ଦୃଷ୍ଟିଗୋଚର ନୋହିଲା। କାହିଁ ସେ ପଳାଇଲା ଜଣା ତା ନ ଗଲା। ସୈନ୍ୟମାନେ ମୋର ରହିଲେ ବା କାହିଁ? ଶୂକର ପଛରେ ପଛରେ ଗୋଡ଼ାଇଲି ମୁହିଁ। ସୈନ୍ୟଭ୍ରଷ୍ଟ ହୋଇଣ ଏହାକୁ ଆସିଲି। କ୍ଷୁଧା ତୃଷା ବାଧାରେ ବିଶେଷ ପଡ଼ିଲି। ନ ଜାଣିଲି ମୋର ସୈନ୍ୟ ରହିଲେ କୋଠାରେ। ନଗର ଅଭିମୁଖେ ଯିବି କିପରିରେ? ମୋର ପୂର୍ବ ପରମ ସୌଭାଗ୍ୟ ବଶରୁ ଏ ବିଜନ ମଧ୍ୟରେ ଆହେ ମହାମେରୁ ସହାୟ ହୋଇବାରେ ସାହସ ଆସିଲା। ଆହା ସତ ମୋର ସଞ୍ଚୟ ନାଶିଲା।
କୃପା କରି ନଗର ପଥକୁ ଦେଖାଅ, ନଗର ଗମନରେ ମାନସ ସଞ୍ଚୟ। ସର୍ବଜନ ବିଦିତ ଅଯୋଧ୍ୟାକାଶ ଚନ୍ଦ୍ର, ଅଟଏ ମୁଁ ନରେନ୍ଦ୍ର ବୀର ହରିଶ୍ଚନ୍ଦ୍ର। ମହତ ସମାରୋହ ରାଜସୂୟ ଯାଗ, ସମାପତ ମୁଁ କଲି ଆହେ ମହାଭାଗ। ଗୋଛାମୁରେ ଯା ଯାହା କରଇ ପ୍ରାର୍ଥନା, ତାହାକୁ ତାହା ଦେଇ ମହାଦୀନ ସିନା। ସର୍ବଦା ଏହା ମୋର ଅଟେ ସତ୍ୟବ୍ରତ, ଏ ହେତୁରେ କହୁଛି ଆହେ ତପବନ୍ତ। ତୁମକୁ ଯାଗ ପାଇଁ ଲୋଡ଼ା ହେଲେ ଧନ, ଅଯୋଧ୍ୟା ଗମନ କର ତପୋଧନ। ମୁହିଁ ଦେବି ବିପୁଳ ଧନ ଯା ମାଗିବ, ମାଗିବାରେ ଅନ୍ୟରେ ପାଖକୁ ନ ଯିବ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ଶ୍ରୀ ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କର ସମ୍ବାଦ ଅଷ୍ଟଦଶ ଅଧ୍ୟାୟ ପୂର୍ଣ୍ଣ ହେ କୋବିଦ। ଶ୍ରୀ ତାରା ତାରିଣୀଙ୍କର ପଙ୍କଜ ଚରଣେ ଅବିରତ ବାଲାଜୀ କରାଏ ସ୍ମରଣେ। ପ୍ରକୋପ।